ବାସି ରୁଟିର ବହୁତ ସାରା ରେସିପି ତ ଆପଣମାନେ ଆଗରୁ ନିଶ୍ଚିନ୍ତ ଶିଖିଥିବେ। ତେବେ ମୁଁ ଆଜି ଯେଉଁ ରେସିପିଟି ଆପଣଙ୍କ ମାନଙ୍କ ପାଇଁ ନେଇ ଆସିଛି, ଏହା ଟେଷ୍ଟି, ତା ସହ ହେଲ୍ଦି ମଧ୍ୟ। ଏହି ରେସିପିକୁ ଆପଣ କେବଳ 2 ବୁନ୍ଦା ତେଲ ବ୍ୟବହାର କରି ତିଆରି କରିପାରିବେ। ତା ସହ ଆପଣଙ୍କ ପିଲାଙ୍କୁ ମଧ୍ୟ ଏହା ବହୁତ ପସନ୍ଦ ଆସିବ, ଏହା ମୋର ଗ୍ୟାରେଣ୍ଟି। ତେବେ ଚାଲନ୍ତୁ ଆରମ୍ଭ କରିବା ବାସି ରୁଟିରୁ ତିଆରି ହେଲ୍ଦି ସ୍ୟାଣ୍ଡୱିଚ୍ ରେସିପି। ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ଭିଡ଼ିଓ ପାଇଁ। ଭିଡ଼ିଓଟି ଯଦି ୟୁଜଫୁଲ୍ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏଠି ମୋର କ୍ୟାସେରୋଲରେ 2ଟା ବାସି ରୁଟି ଅଛି। ଏଇଟା ମୁଁ ବାସି ରୁଟି ହିଁ ୟୁଜ୍ କରିଛି, କୌଣସି ସଜ ରୁଟି ୟୁଜ୍ କରିନି। ଏବେ ମୁଁ ଗୋଟେ ରୁଟିକୁ କାଢ଼ି ନେବି। ତାକୁ ସେଣ୍ଟରରୁ ସାଇଡ଼୍ ପର୍ଯ୍ୟନ୍ତ ଏମିତି ଭାବରେ ଛୁରୀରେ ଗୋଟେ କଟ୍ ଲଗାଇ ନେବି। ତ ଦେଖନ୍ତୁ, ରୁଟିଟି କଟିଯାଇଛି। ଏବେ ମୁଁ ଏଥିରେ 2/3 ଭାଗରେ ମୁଁ ଟମାଟୋ ସସ୍ ଆଡ଼୍ କରିଦେବି। 3 ଭାଗରୁ 2 ଭାଗରେ ମୁଁ ଟମାଟୋ ସସ୍ ଆଡ଼୍ କରିଦେବି। ଆପଣମାନେ ଚାହିଁଲେ ଏଥିରୁ ଗୋଟେ ଭାଗ ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ। ବଞ୍ଚିଥିବା 1/3 ଭାଗରେ ମୁଁ ମାୟୋନିଜ୍ ଆଡ଼୍ କରିନେଇଛି। ଆପଣଙ୍କ ପାଖରେ ଯଦି ମାୟୋନିଜ୍ ନାହିଁ, ତେବେ ଆପଣମାନେ ପୁରାରେ ଟମାଟୋ ସସ୍ ଆଡ଼୍ କରିପାରିବେ। ଯଦି ଆପଣମାନଙ୍କର ପିଲାମାନେ ଚିଲି ସସ୍ ପସନ୍ଦ କରୁଛନ୍ତି, ତେବେ ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ଏଥିରେ ଟମାଟୋକୁ ପତଲା ସ୍ଲାଇସ୍ କରି ନେଇଛି, ତାକୁ ଆଡ଼୍ କରିନେବି ଯେଉଁଠି ମୁଁ ମାୟୋନିଜ୍ ଲଗେଇଛି। ବାକି 1/3ରେ ମୁଁ ଆଳୁକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଠି ସିଝା ଆଳୁ ପୂର୍ବରୁ କାଟି ରଖିନେଇଥିଲି, ତାକୁ ହାଲକା ଟିକେ ଟିକେ ପ୍ରେସ୍ କରିକି ମୁଁ ଆଡ଼୍ କରିନେବି। ଏବେ ବାକି ବଞ୍ଚିଥିବା ଯେତିକି ଜାଗା ରହିଛି, 1/3 ପାର୍ଟରେ ମୁଁ ପିଆଜକୁ ଛୋଟ ଛୋଟ ସ୍ଲାଇସ୍ କରି ରଖିଛି, ତାକୁ ଆଡ଼୍ କରିନେବି। ଆପଣମାନେ ନିଜ ପସନ୍ଦ ହିସାବରେ ଯେକୌଣସି ସସ୍ ଏଥିରେ ମଧ୍ୟ ଆଡ଼୍ କରିପାରିବେ। ଯାହା ଆପଣଙ୍କ ପିଲାମାନେ ପସନ୍ଦ କରନ୍ତି, ସେଇ ସସ୍କୁ ଆପଣମାନେ ଏଥିରେ ଆଡ଼୍ କରିପାରନ୍ତି। ଏବେ ମୁଁ ଏଥିରେ ଚାଟ୍ ମସଲା ଆଡ଼୍ କରିନେବି। ଅଳ୍ପ ଟିକେ ଚାଟ୍ ମସଲା ମୁଁ ଆଡ଼୍ କରିନେବି। ତାପରେ ଲୁଣକୁ ଏମିତି ଆଙ୍ଗୁଠିରେ ନେଇ ମୁଁ ଚାରିଆଡ଼େ ଭଲ ଭାବରେ ସ୍ପ୍ରିଙ୍କିଲ୍ କରିନେବି। ଏବେ ରୁଟିକୁ ଆମେ ଫୋଲ୍ଡ କରିବା। ଦେଖନ୍ତୁ, ମୁଁ ଯେମିତି ଭାବରେ ଫୋଲ୍ଡ କରୁଛି, ଏକଦମ ସେମିତି ଭାବରେ ଫୋଲ୍ଡ କରିନିଅନ୍ତୁ। ଏବେ ୟାକୁ ଆମେ ଫ୍ରାଏ କରିବା। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଘିଅ ନେଇଛି। ଆପଣମାନେ ଘିଅ ବା ରିଫାଇଣ୍ଡ ଅଏଲ୍ ବା ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ ନିଜର ପସନ୍ଦ ହିସାବରେ। ଦେଖନ୍ତୁ, ମୁଁ ଆଉ ଗୋଟେ ରୁଟି ବି ତିଆରି କରିଦେଇଥିଲି। ଦୁଇଟାକ ରୁଟିକୁ ମୁଁ ଏବେ ସେକି ନେବି। ଏହାର ଗୋଟେ ସାଇଡ଼୍ ଟିକେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ସେକି ନେବି। ଦେଖନ୍ତୁ, ଗୋଟେ ସାଇଡ଼୍ ବ୍ରାଉନ୍ କଲର୍ ହୋଇସାରିଛି। ଯେହେତୁ ଏଇଟା ବାସି ରୁଟି, ତାକୁ ହ୍ୟାଣ୍ଡେଲ୍ କରିବା ଟିକେ କଷ୍ଟ, କାହିଁକିନା ଟିକେ ଏଇଟା ଭାଙ୍ଗିଯିବାର ବି ପସିବିଲିଟି ରହିଛି। ତେଣୁ କେୟାରଫୁଲ୍ ଏଇଟା କରିବାକୁ ପଡ଼ିବ। ଏବେ ମୁଁ ଏପଟ ସାଇଡ଼୍ରେ ମଧ୍ୟ 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିନେଇଛି। ଏବେ ଦେଖନ୍ତୁ, ମୋର ଦୁଇ ସାଇଡ଼୍ରୁ ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଇଟା ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେବି ଆଉ ଏଇଟା ଥଣ୍ଡା ହେଲା ପରେ ମୁଁ ତାକୁ ସର୍ଭ କରି ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଏବେ ମୁଁ ତାକୁ ପ୍ଲେଟ୍ରେ ସର୍ଭ କରି ନେଇଛି। ଆପଣମାନେ ୟାକୁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ହେଇଛି, ଆପଣମାନେ ତାର ସାଉଣ୍ଡ ବି ଶୁଣିପାରୁଥିବେ। ନର୍ମାଲି ବାସି ରୁଟିର ବହୁତ ରେସିପି ତେଲରେ ପୁରା ଛଣାଯାଏ ବା ସେଲୋ ଫ୍ରାଏ କରାଯାଏ, କିନ୍ତୁ ଏଇଟା ମାତ୍ର 2 ବୁନ୍ଦା ତେଲରେ ଏଇଟା ତିଆରି ହେଇଛି ଆଉ ଏଇଟା ବହୁତ ହି ଟେଷ୍ଟି। ଆପଣମାନେ ନିଜେ ଘରେ ତିଆରି କଲେ ଆପଣମାନେ ଜାଣିପାରିବେ। ଯଦି ଭିଡ଼ିଓ ପସନ୍ଦ ଆସିଛି, ପୁଣି ଥରେ କହିବି, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ।